ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏବେ ମୁଁ ଆପଣମାନଙ୍କ ପାଇଁ ପନିର ପକୋଡ଼ା ତରକାରୀ କରି ଦେଖାଉଛି, ମୁଁ କେମିତି କରିଛି। ଆଉ ମୋର ଘରେ ଖରା ପଡ଼ିଛି, ମୁଁ ସେଇ ଖରାରେ ବସିଛି। ସେ ଖରା ବି କେମିତି ପଡ଼ିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଖରା ପଡ଼ିଛି ମୋ ଘରେ। ବିଛଣାରେ, ଖଟ ଉପରେ ଖରା ପଡ଼ିଛି। ଆଜି ମୁଁ କୋବି ଆଉ ପକୁଡ଼ି ତରକାରୀ କରୁଛି। ମୁଁ ପ୍ରଥମେ କୋବିକି ଭାଜୁଛି ତେଲର। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ମୁଁ ସେତେ ପର୍ଯ୍ୟନ୍ତ ଭାଜି ଚାଲୁଛି। ଏବେ ମୋ ଭଜା ହେଇଗଲାଣି, ସେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ବାହାର କରିଦେଉଛି ତାକୁ ଏବେ। ଏବେ ମୁଁ ଆଳୁ ଭାଜୁଛି। ଟିକେ ଲୁଣ ପକାଉଛି। ଟିକେ ହଳଦୀ ପକାଉଛି। ତାପରେ ୟାକୁ ଭାଜିବା ପାଇଁ ଛାଡ଼ିଦେବି। ସେ ସିଝିବା ପାଇଁ ରହିଲା ଘୋଡ଼ା ହେଇକି। ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ଏବେ ମୁଁ ତେଲ ପକାଉଛି। ଏବେ ମୁଁ ଫୁଟଣ ପକାଇଲି ତେଲର, ଆଉ ପିଆଜ ଆଉ ଟମାଟୋ ଦେଉଛି। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେଉଛି ସିଝିବା ପାଇଁ। ଏବେ ମୁଁ ଅଦା ପେଷ୍ଟ ପକାଇଲି। ମୋ ମସଲା କଷି ହୋଇଗଲାଣି। ତାପରେ ମୁଁ ଆଳୁ ଆଉ ଫୁଲକୋବି କଷୁ, ଆଳୁ ଆଉ ପନିର ପକୋଡ଼ା ପକାଇ କଷୁଛି।
ସେଥିରେ ମୁଁ ପାଣି ଢାଳି ଦେଉଛି। ସେଥିରେ ଟିକେ କରି ପାଉଡ଼ର ପକାଉଛି। ସେଥିରେ କିଛି ହଳଦୀ ପକାଉଛି। ଟିକେ ଲଙ୍କା ପାଉଡ଼ର ପକାଉଛି। ତାପରେ ତାକୁ ସବୁ ଭଲ ଭାବେ ଗୋଳେଇ ଦେଉଛି। ତାକୁ ସିଝିବା ପାଇଁ ବନ୍ଦ କରିଦେଲି। ମୋର ଏବେ ତରକାରୀ ହୋଇଗଲାଣି। ମୁଁ ଫୁଲକୋବି ସେଥିରେ ଛାଡ଼ି ଦେଉଛି। ଦେଖନ୍ତୁ, ପନିର ପକୋଡ଼ା ପୁରା ଫୁଲିକି ବଡ଼ ବଡ଼ ହୋଇଯାଇଛି। ମୁଁ ସେଥିରେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଉଛି। ଗରମ ମସଲା ଗୁଣ୍ଡ ଦେଇକି ତାକୁ ତାପରେ ଗୋଳେଇ ଦେଉଛି, ଓଲଟେଇ ଦେଉଛି। ଗରମ ମସଲା ସେଥିରେ ଭେଦିଯିବ। ଏବେ ମୋର ପନିର ପକୋଡା ତରକାରୀ ପୁରା କମ୍ପ୍ଲିଟ୍ ହୋଇଗଲା।